ଆଜି ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସ ସହ ଜିଲ୍ଲାର 7ଟି ବ୍ଲକର ଶତାଧିକ କଂଗ୍ରେସ କର୍ମୀ ବିଶାଳ ସମାବେଶ କରିବା ସହ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାର ଶକ୍ତି ପ୍ରଦର୍ଶନ କରିଛି। ଜିଲ୍ଲା କଂଗ୍ରେସ ତରଫରୁ ତିର୍ତ୍ତୋଲ ଏମ୍ଏସ୍ ଏକାଡେମୀଠାରୁ ବ୍ଲକ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା କରିବା ସହିତ ଏଥିରେ ବିଜେଡି କରୁଥିବା ଭ୍ରଷ୍ଟାଚାର ଏବଂ ଦୀର୍ଘ ଦିନ ଧରି ତିର୍ତ୍ତୋଲ ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ରାଜନୈତିକ ଭେଦଭାବ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକଙ୍କ ସଭାପତିତ୍ୱରେ ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଭାପତି ନିହାର ରଞ୍ଜନ ନାୟକ ତତ୍ତ୍ୱାବଧାନରେ ଆଜିର ଏହି କାର୍ଯ୍ୟକ୍ରମରେ ନଟବର ମହାନ୍ତି, ପ୍ରତିମା ମଲ୍ଲିକ, ନାରାୟଣ ଜେନା, ଦେବେନ୍ଦ୍ର ନାୟକ, ଅମିୟ ଦାସ, ଅକ୍ଷୟ ଦାସ, ସଫି ଆଜମ, ବେଦଜ୍ୟୋତି ପୃଷ୍ଟିଙ୍କ ସହିତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ହିମାଂଶୁ ବାବୁ ଜିନ୍ଦାବାଦ, ହିମାଂଶୁ ବାବୁ ଜିନ୍ଦାବାଦ।
ଏବଂ ଆମ ଗହଣରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ଅତିଥି
ଓଡ଼ିଶା ଲୋକ ଆଗରୁ ତିର୍ତ୍ତୋଲ ଆସୁଥିଲେ ବସନ୍ତ ବିଶ୍ୱାଳଙ୍କର ବିକାଶ ଚିତ୍ର ଦେଖିବା ପାଇଁ ଆଉ ଓଡ଼ିଶାର ଉଦାହରଣ ଥିଲା ବସନ୍ତ।
ତଥା ଏ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ
କିନ୍ତୁ ଆଜି ଯେଉଁ ଆସୁଛୁ ତିର୍ତ୍ତୋଲ ପହଞ୍ଚୁ, ଏଠି ଦୁର୍ନୀତି ଭ୍ରଷ୍ଟାଚାର ଆମେ ଚିତ୍ର ଦେଖିବାକୁ ପାଉଛୁ।
ଜଟବାରିକ ମହୋଦୟ,
କୋଉ ଦୁର୍ନୀତି ଯୋଉ ବିକାଶ କଥା ବସନ୍ତ ବିଶ୍ୱାଳ ଉଦାହରଣ ଓଡ଼ିଶାରେ ଆଜି ବ୍ଲକ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କ୍ଷେତ୍ରରେ
ଜିଲ୍ଲା ଜଗତସିଂହପୁର ଜିଲ୍ଲା ଉଜ୍ଜ୍ୱଳିତ ହୁଏ। ଏବଂ ଏ ମଞ୍ଚର ପରିଚାଳନା କରୁଥିବା ଏ ବ୍ଲକର ଭବିଷ୍ୟତ, ଏ ବ୍ଲକର ଗାରିମା ଆମର ସଭାପତି, ସଭାପତି
ଓଡ଼ିଶାର ସମସ୍ତ ବ୍ଲକରେ ପଞ୍ଚାୟତ।